ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଚମତ୍କାର ଉପାୟ ନେଇ ଆସିଛି, ଯାହା ଆପଣଙ୍କୁ ଧନତେରସ କିମ୍ବା ଦୀପାବଳି ଦିନ ହିଁ କରିବାକୁ ପଡ଼ିବ। ଏହି ଉପାୟ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା ସେହି ଉପାୟ ବିଷୟରେ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ। ତା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଧନତେରସ ବା ଦୀପାବଳି ଦିନ ହିଁ ମାତା ଲକ୍ଷ୍ମୀ, କୁବେର ଦେବ ଓ ଧନ୍ୱନ୍ତରୀଙ୍କ ଦିନ ମାନାଯାଏ। ଏମିତି ମାନାଯାଏ କି ଏହି ଦିନ କିଣା ଯାଇଥିବା ଧନ 13 ଗୁଣ ବୃଦ୍ଧି ହୋଇଯାଏ। ପ୍ରାଚୀନ କାଳରୁ ହିଁ ଏହି ଦିନ ସୁନା ରୂପା କିଣିବାର ପରମ୍ପରା ଚାଲି ଆସିଛି। ରୂପା ଚନ୍ଦ୍ରମାଙ୍କ ପ୍ରତୀକ ଅଟେ, ଯିଏ ଧନ ଓ ମନ ଦେଇ ସ୍ୱାମୀ ଅଟନ୍ତି। ଚନ୍ଦ୍ରମା ଶୀତଳତାର ବି ପ୍ରତୀକ ଅଟନ୍ତି। ବନ୍ଧୁଗଣ, ଧନତେରସ ଦିନ ଭଗବାନ ଗଣେଶ, ମାତା ଲକ୍ଷ୍ମୀ, କୁବେର ଦେବ, ଭଗବାନ ବିଷ୍ଣୁଙ୍କ ସହିତ ଧନ୍ୱନ୍ତରୀଙ୍କର ସାଧନା କରାଯାଏ। ଏହି ରାତ୍ରିରେ କୁବେର ଯନ୍ତ୍ର, କନକଧାର ଯନ୍ତ୍ର, ଶ୍ରୀ ଯନ୍ତ୍ର ଆଉ ଲକ୍ଷ୍ମୀ ସ୍ୱରୂପ ଦକ୍ଷିଣାବର୍ତ୍ତୀ ଯନ୍ତ୍ରର ପୂଜା ଦ୍ୱାରା ସୁଖ ସମୃଦ୍ଧି ଆଉ ଧନ ପ୍ରାପ୍ତି ପାଇଁ ଅଚୂକ ମାନାଯାଇଛି। ବନ୍ଧୁଗଣ, ଯଦି ଆପଣ ଧନତେରସ କିମ୍ବା ଦୀପାବଳି ଦିନ କିଛି ଉପାୟ କରିବେ, ତ ଆପଣଙ୍କ ଘରକୁ ଧନ ସହିତ ଖୁସିର ଆଗମନ ହେବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା ସେହି ଉପାୟ ବିଷୟରେ। ପ୍ରଥମ ଉପାୟ ହେଉଛି, ଧନତେରସ ଦିନ ଘରର ବାହାରେ କିମ୍ବା ଘରର ଦକ୍ଷିଣ ଦିଗରେ ବହୁତ ସାରା ଦୀପ ଲଗେଇ ଯମରାଜଙ୍କୁ ଅର୍ପଣ କରିବା ଦ୍ୱାରା ପ୍ରସନ୍ନ ହୋଇଥାନ୍ତି ଆଉ ଅକାଳ ମୃତ୍ୟୁର ବଞ୍ଚେଇଥାନ୍ତି। ଦ୍ୱିତୀୟ ଉପାୟ ହେଉଛି, ଏହି ଦିନ ସୁନା ରୂପା କିଣିବା ଦ୍ୱାରା ସୁନା ରୂପା 13 ଗୁଣା ବୃଦ୍ଧି ହୋଇଥାଏ। ଏମିତି ହିଁ ପୁରୁଣା ମାନ୍ୟତା ଚାଲି ଆସିଛି କି ଏହି ଦିନ କିଛି ବି କିଣିବା ଦ୍ୱାରା ସେଥିରେ 13 ଗୁଣ ବୃଦ୍ଧି ହୋଇଥାଏ। ତୃତୀୟ ଉପାୟ ହେଉଛି, ଏହି ଦିନ ଘରର ମୁଖ୍ୟ ଦ୍ୱାରରେ ଗୋଟେ ସ୍ୱସ୍ତିକ ଚିହ୍ନ ବନେଇବା ଦ୍ୱାରା କୁବେର ଦେବ ଆଉ ମାତା ଲକ୍ଷ୍ମୀ ଧନ ନେଇ ଆପଣଙ୍କ ଘରକୁ ପ୍ରବେଶ କରିବେ ଆଉ କେବେ ବି ଆପଣଙ୍କୁ ଧନର କମି ହେବ ନାହିଁ। ଚତୁର୍ଥ ଉପାୟ, ଏହି ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ ଉପରେ ଲକ୍ଷ୍ମୀ ମନ୍ତ୍ର ଲେଖିବା ଦ୍ୱାରା ଧନ ପ୍ରାପ୍ତିର ବହୁତ ଅଧିକ ସମ୍ଭାବନା ରହିଥାଏ। ପଞ୍ଚମ ଉପାୟ, ଧନ୍ୱନ୍ତରୀଙ୍କର ମନ୍ତ୍ରର ଜପ ଯଦି ଆପଣ ଧନତେରସ ଦିନ କରିବେ, ତ ପୁରା ବର୍ଷ ଆରୋଗ୍ୟ ହୋଇ ରହିବେ। ଧନ୍ୱନ୍ତରୀଙ୍କ ମନ୍ତ୍ର ହେଲା ଓଁ ଧନବନ୍ତରେୟ ନମଃ। ବନ୍ଧୁଗଣ, ଆପଣ ଏହି ମନ୍ତ୍ର ଜପ କରିବେ ତ ଆପଣଙ୍କ ଘରକୁ ଧନ ଆସିବ ଆଉ ସବୁ ରୋଗ ଦୂରେଇ ଯିବ ଆଉ ଆପଣଙ୍କ ଘର ସବୁବେଳେ ଆରୋଗ୍ୟ ହୋଇ ରହିବ। ବନ୍ଧୁଗଣ, ଏହି ସବୁ ଉପାୟକୁ ଆପଣ ଧନତେରସ କିମ୍ବା ଦୀପାବଳି ଦିନ ନିଶ୍ଚୟ କରନ୍ତୁ। ଏହାକୁ କରିବା ପରେ ଆପଣଙ୍କ ଘରକୁ ଅପାର ଧନ ଆସିବ, କାରଣ ଏହି ଦିନକୁ ମା ଲକ୍ଷ୍ମୀ ଆଉ କୁବେର ଦେବ ଆଉ ଧନ୍ୱନ୍ତରୀଙ୍କ ଦିନ ହୋଇଥାଏ। ଆଉ ତିନି ଜଣ ହେଉଛନ୍ତି ଧନର ଦେବ ଅଟନ୍ତି। ତା ସହିତ ଏହି ଉପାୟ ଦ୍ୱାରା ଘରକୁ ଖୁସି ଆସିବ। ତ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।